ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଗାଁ ଗାଁ ମାନଙ୍କୁ ଯେନ୍ ବସ୍ ଚାଲିଥିଲା, ଲକ୍ଷ୍ମୀ ବସ୍ ଆଉ ବି କେଁ କେଁ ବସ୍ ମାନେ, ସେ ବସ୍ ମାନଙ୍କୁ ଯେନ୍ ଗଭର୍ଣ୍ଣମେଣ୍ଟ ଚଲେଇଥିଲା ବସ୍ ମାନେ, ସେ ବସ୍ ମାନଙ୍କୁ ବନ୍ଦ କରିଯିବାର ପ୍ଲାନିଂ ଚଲଉଛନ୍ ଭୁବନେଶ୍ୱରରେ ରହିକରି, କଟକରେ ରହିକରି କିଛି ବ୍ୟକ୍ତି। ଦେଖୁନ୍ ଏଇ ଗୋଟେ ପୋଷ୍ଟକେ, ମାଇ ଭୁବନେଶ୍ୱର ବୋଲିକରି ଗୋଟେ ପେଜ୍ ହେ, ଯେନ୍ଟା ସେତୁ ଏତ୍କି ଟଙ୍କା ଲସ୍ ହେଲାନ ବୋଲିକରି ସେମାନେ ଦର୍ଶଉଛନ୍। କେତେ ଲକ୍ଷ ଟଙ୍କା ଏଥୁ ଲସ୍ ହେଇଛି ଯେ ସେମାନେ ବତଉଛନ୍ ଏତ୍କି ଟଙ୍କା ଲସ୍ ହଉଛେ, ମାନେ ଝାରସୁଗୁଡ଼ା ଜିଲ୍ଲାରେ ବସ୍ ଚଲାଚଲ ଲାଗି ଏତ୍କି ଟଙ୍କା ଲସ୍ ହଉଛେ ବୋଲିକିରି ସେମାନେ ପୋଷ୍ଟ କରିଛନ୍। ଭାବି ପକଉନ୍ ଯେ ଏ ଅଞ୍ଚଳର ଖଣିଜ ସମ୍ପଦ ନେଇକରି ଆଜ କଟକ ଭୁବନେଶ୍ୱର, ନହେଲେ ଆଜ କଟକ ଭୁବନେଶ୍ୱରର ଅସ୍ତିତ୍ୱ ନେଇଥିତା। ଯେନ୍ମାନେ ଯଦି ଅଗର ଭାବୁଛ କଟକ ଭୁବନେଶ୍ୱର ଯଦି ବନିଛେ ବି, ଆଜ ପଶ୍ଚିମ ଓଡ଼ିଶାର ଅବଦାନ ଅଛେ, ଇ କୋଶଲ ମାଟିର ଅବଦାନ ଅଛେ। ଇ କୋଶଲର ଖଣିଜ ସମ୍ପଦ ଲୁଟିକରି, ସବୁ ଲୁଟିକରି ଆଜ ରାଜସ୍ୱ ନେଇକରି ଆଜ କଟକ ଭୁବନେଶ୍ୱର ବଡ଼ ବଡ଼ ହସ୍ପିଟାଲ ନ ଧରିକରି, ୟୁନିଭର୍ସିଟି ନ ଧରିକରି ତମର ଆଜ ମେଟ୍ରୋ ପ୍ରୋଜେକ୍ଟ ବି ଚଲଉଛ। ଏ ଅଞ୍ଚଳକେ ଯେନ୍ ପ୍ରକାର ମନୋଭାବରେ ଦେଖୁଛ, କାଲି ଲକ୍ଷ୍ମୀ ବସ୍ କି ହଉ କି ଗଭର୍ଣ୍ଣମେଣ୍ଟ ବସ୍ ଯଦି ବି ବନ୍ଦ ହେବା, ଲୋକ ଗରିବ ଲୋକ ଆମର ଇନ ବର୍ବାଦ ହେବେ। ଏ ଅଞ୍ଚଳର ଲୋକଙ୍କୁ ତ ଅନ୍ଧରେ ଅନ୍ଧକାରରେ ରଖିଛ। ନା ଶିକ୍ଷାର ଇନ ବ୍ୟବସ୍ଥା ଅଛି, ନା ସ୍ୱାସ୍ଥ୍ୟର ବ୍ୟବସ୍ଥା ଅଛି, ସବୁନ ଆମେ ପଛେ ହଉ। ଫେର୍ ବି ଆଜ ବସ୍ଟେ ବି ଚାଲୁଛେ ଯେ ତମେ ସହି ନି ପାରବା। ତମକୁ ଲାଜ ଲାଗବାର କଥା। ଯେନ୍ ପଶ୍ଚିମ ଓଡ଼ିଶାର ଲାଗି ଆଜ ତମେ ମାନେ ଜିଉଛ ଖାଉଛ, ଆଜ ମହାନଦୀର ପାଏନ୍ ଯଦି ମହାନଦୀ ନି ବନିଥିତା, ଆଜ ବୁଡ଼ି କରି ମରତୁ ତ, ପାଏନ୍ ବି ନି ମିଲତା ତମକୁ, ଭୋକା ମରତ। ଆଜ କଟକ ଭୁବନେଶ୍ୱର ହଉ କି ଯାହା ବି ହଉ, ଆଜ ସବୁ ପଶ୍ଚିମ ଓଡ଼ିଶାର ଲାଗି ଜିଉଛ, ଇ କୋଶଲ ମାଟିର୍ ଲାଗି ଜିଉଛ, ସେଟା ତମେ ମାନେ ଭାବବାର କଥା। ତମର ସରକାର ଯେ ବି ଥାଉ, ଆଜ ନି ହେଲେ କାଲ କୋଶଲ ହେବା, କିନ୍ତୁ ଯେତ୍କି ଖଣିଜ ସମ୍ପଦ ଲୁଟ୍ କରିଛ ତାର ସବୁ ଗୋଟେ ଗୋଟେ କରି ହିସାବ ହେବା, ଏଇଟା ବି ମନେ ରଖିଥ। ଏତ୍କି କହେମି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।